ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଗଜଲକ୍ଷ୍ମୀ ପୂଜା। ଚାଲିଯିବା, ଗଜଲକ୍ଷ୍ମୀ ଆମର ଗାଁରେ ହେଇନି, ଆଉ ଚାଲିଯିବା ପୂଜିବାକୁ, ପୂଜା କରିବା। ନେ ଏଠି ସବୁ ଏଇଠି ସଜାଡ଼ି ଦେଇଛି, ଦୀପ ସଜାଡ଼ି ଦେଇଛି। ଚାଲ ଧର।
ପିଜୁଳି ଜୋତା ମାଡ଼ିକି ଯିବି।
ହଁ, ଧର।
କୁଆଡ଼େ ପକେଇଦେମି ସାଙ୍ଗ।
ନା, ଧର ତ, ଚାଲ।
ଖାଲି ପାଦ ଟାଣି ପଳେ।
ନା ନା, ସେମିତି ଚାଲେ, ଧରିକି ଚାଲେ। ଧର, ଚପଲ ପିନ୍ଧ। ଆମ ଝିଅ ବାହାରିଲାଣି, ସୁନ୍ଦରୀ ଆମର ଠିଆ ହେଲାଣି। ମୋ ଝିଅ ଏଠି ବାହାରିଲାଣି, ବାହାରକୁ ଆମେ ଯାଉଛୁ। ଚାଲେ। ଦେଖି। ଉତ୍ତର ବଡ଼, ଉତ୍ତର ବଡ଼।
ମୁଁ କରିସାରିଲିଣି।
ଆଇଲୁ ଦେଖି।
ନାଲିର ଗୋଟେ ଲଗେଇଛ।
ଆଣେ ଆଣେ। ପୂଜା ସାରି ଘରକୁ ଫେରିଲୁ। ସବୁ ଲକ୍ଷ୍ମୀ ଠାକୁରାଣୀ ପାଖରେ ଭୋଗ କରିଦେଲୁ। ଆଜି ଘରେ ଝିଅର ମୋର ଆମେ ସବୁ ଯାଇଥିଲୁ।
ମୁଁ କୁଆଡ଼େ ଗଲି?
ତୁ ଯାଇଥିଲୁ ବା।
ଫେରେ କହୁଛି ଝିଅର ମୋର ଗଲୁ।
ମୋ ଝିଅର ମୋର ଆଉ ତୋ ସୁନ୍ଦରୀର ଯାଇଥିଲୁ, ଆଉ କ'ଣ ଅସୁବିଧା କ'ଣ? ରାତି ଆଡ଼କୁ ଯା, ବଢ଼ିଆ ଦେଖାଯିବ ନାଇଁ? ଦିନଟା ଦିନରେ ଗଲେ କିଛି ଆଲୁଅ ଫାଲୁଅ ଦେଖାଯାଉନି। ଭଲ ସଜେଇଛନ୍ତି ନା? ରାତିରେ ପ୍ରୋଗ୍ରାମ୍ ଦେଖିବାକୁ ମୁଁ ଯାଇନଥିଲି, ମୋ ବଡ଼ ପୁଅ ସାନ ପୁଅ ଯାଇଥିଲେ। ତାକୁ କହିଥିଲି ଟିକେ ଭିଡ଼ିଓ କରିବା ପାଇଁ, ଆଉ ସେ ଭିଡ଼ିଓ କରିକି ମୋ ପାଖକୁ ପଠେଇଲା। ଆମେ ଦିନରେ ଯାଇଥିଲୁ ଭୋଗ ନେଇକି ଗଜଲକ୍ଷ୍ମୀ ପୂଜା କରିବା ପାଇଁ, ଆଉ ରାତିରେ ପ୍ରୋଗ୍ରାମ୍ ହେଲା, ଖାଇବା ପିଇବା ବି ହେଲା, ଭୋଗ ବି ଦିଆଗଲା। ଆଉ ପ୍ରଥମ ଦିନ ରାତିରେ ଗାଁ ପିଲା ବି ନାଚିଲେ। ଦ୍ୱିତୀୟ ଦିନ ଭୁବନେଶ୍ୱର ମେଲୋଡ଼ି ପାର୍ଟି, ତାପରେ ନାଚ ଗୀତ ହେଲା। ଆଉ ଗାଁରେ ପ୍ରୋଗ୍ରାମ୍ ହେଲେ ଆଉ ଭଲ ଖୁସି ଲାଗେ, ମଜା ଲାଗେ। ଆମ ଗାଁରେ ତିନୋଟି ଗଜଲକ୍ଷ୍ମୀ ପୂଜା ପାଉଛନ୍ତି ଆଉ ଭଲ ବି ହେଉଛି, ମାଇକ୍ ଫାଇକ୍ ବାଜୁଛି। କେମିତି ଲାଗିଲା କୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହୁଛି।
ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।